ଆଜି 6891 ଶିକ୍ଷକ ଶିକ୍ଷୟିତ୍ରୀମାନେ ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଆଜି ସେମାନଙ୍କର ଏକ ଓରିଏଣ୍ଟେସନ କ୍ୟାମ୍ପ, ଏକ ଦିନିକିଆ ଓରିଏଣ୍ଟେସନ କ୍ୟାମ୍ପ ଆଜି ଅନୁଷ୍ଠିତ ହୋଇଥିଲା। ଆପଣ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଜାଣିଛନ୍ତି, ଯେଉଁପରି ଭାବରେ ଏକ ସର୍ଟ ପିରିୟଡ଼ ଭିତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ମଧ୍ୟରେ କେସ୍ ମଧ୍ୟ ଟିକେ ଥିଲା, ତା ସତ୍ତ୍ୱେ ଅନଲାଇନ ମାଧ୍ୟମରେ, ଟ୍ରାନ୍ସପାରେନ୍ସି ମାଧ୍ୟମରେ ଯେଉଁପରି ଭାବରେ ନିଯୁକ୍ତି ହେଲା ଏବଂ ପିଲାମାନେ ତାଙ୍କର ଜିଲ୍ଲା ଚଏସ୍ କରିକିରି ପାଇଲେ, ପିଲାମାନେ ତାଙ୍କର ସ୍କୁଲ ଚଏସ୍ କରି ପାଇଲେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେୟାର କରୁଥିଲେ, ଆପଣମାନେ ତାକୁ ମଧ୍ୟ ଶୁଣିଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ। ଯେଉଁ ଶିକ୍ଷକ ଅଭାବ କଥା ଥିଲା, ବିଶେଷ ଭାବରେ 5T school ରୂପାନ୍ତରିତ ପରେ ପ୍ରାୟ ବର୍ତ୍ତମାନ ସୁଦ୍ଧା ପାଖାପାଖି ଆପଣ ଜାଣିଛନ୍ତି 6000ରୁ ଉର୍ଦ୍ଧ୍ୱ ସ୍କୁଲ ରୂପାନ୍ତରିତ ସରିଛି। ତେଣୁ ସେ ରୂପାନ୍ତରିତ ସ୍କୁଲରେ ଯେଉଁ ଶିକ୍ଷକମାନଙ୍କର ଯେଉଁ ଆବଶ୍ୟକତା ଥିଲା, ତାକୁ ପୂରଣ କରାହେଉଛି। 11,000 ଶିକ୍ଷକଙ୍କ ପାଇଁ ଆପଣ ଜାଣିଛନ୍ତି ଆଡଭର୍ଟାଇଜମେଣ୍ଟ ବାହାରିଥିଲା। ଆମେ ଆଜି ପାଖାପାଖି 7000 ଶିକ୍ଷକ ନିଯୁକ୍ତ କରିଛୁ ଏବଂ ବାକି 4000 ଏବଂ ୟା ଭିତରେ ମଧ୍ୟ 2000ରୁ ଉର୍ଦ୍ଧ୍ୱ ଶିକ୍ଷକ ମଧ୍ୟ ପଦବୀ ଖାଲି ହେଲାଣି। ଖୁବ୍ ଶୀଘ୍ର ଆମେ ପୁଣି ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ନିଶ୍ଚିତ ଭାବରେ ଯିବ। ବାକି ଯେଉଁ ପଦବୀ ଗୁଡ଼ିକ ଅଛି, ସେମାନେ ଯେହେତୁ ଆମେ ଗୋଟେ କଟଅଫ୍ ମାର୍କ ଭିତରେ ଆମେ ଆସିଛେ, ତେଣୁ ସବୁ ଭିତରେ ସେମାନେ ଆସିଛନ୍ତି। ବାକି ମଧ୍ୟ ଖୁବ୍ ଶୀଘ୍ର ବିଜ୍ଞପ୍ତି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଶିକ୍ଷକ ପଦବୀ ପୂରଣ କରିବା ସମ୍ପର୍କରେ। ତେଣୁ ଖୁବ୍ ଶୀଘ୍ର ମଧ୍ୟ ପରବର୍ତ୍ତୀ ବିଜ୍ଞପ୍ତି ଆମେ ଘଟଣା ହେଉଛି ବିଭାଗ ତରଫରୁ ପରିପ୍ରକାଶ ପାଇବ ଏବଂ ଶିକ୍ଷକ ସମସ୍ୟା ଯେଉଁ ଥିଲା ଆଉ ଶିକ୍ଷକର ଅଭାବ ଯେଉଁ କଥାଟା ଥିଲା, ସେ କଥା ଆଉ ରହିବ ନାହିଁ। ଏ କଥା କାର୍ଯ୍ୟକାରୀ ହେବ।
ସାର୍, କେବଳ ଭୁବନେଶ୍ୱରରେ ନା ସାରା ରାଜ୍ୟରେ ଏମାନଙ୍କୁ ଦିଆଯିବ ନିଯୁକ୍ତି?
ସାରା ରାଜ୍ୟରେ, ଭୁବନେଶ୍ୱରରେ ନାହିଁ। ଏ ଯୋଉ ପାଇଛନ୍ତି 30ଟା ଏକ ଜିଲ୍ଲାରେ ଆପଣମାନେ ପାଇଛନ୍ତି। ଆପଣମାନେ ଯେତେବେଳେ ପ୍ରଥମେ ଯେଉଁମାନେ ଯେତେବେଳେ ପାଇଲେ, ଇନିସିଆଲ ଆପଏଣ୍ଟମେଣ୍ଟ ବୋଲି ଆମେ ତାଙ୍କୁ କହୁଛେ, ସେତେବେଳେ ତାଙ୍କର ପ୍ରଥମେ ସେମାନେ ଆଗ ଡିଷ୍ଟ୍ରିକ୍ଟ ସେମାନେ ଚଏସ୍ କରିଥିଲେ। ସେ ଜିଲ୍ଲାକୁ ଗଲା ପରେ ସେମାନେ DO ମାନଙ୍କ ପାଖେ ରିପୋର୍ଟିଂ କରିଥିଲେ। ତାଙ୍କର ସାର୍ଟିଫିକେଟ ଭେରିଫିକେସନ ସରିଲା ପରେ ସେଇ ସମ୍ପୃକ୍ତ ଜିଲ୍ଲାରେ କୋଉ କୋଉ ସ୍କୁଲ ଗୁଡ଼ିକରେ ଟିଚର ଦେବା ପାଇଁ ଆବଶ୍ୟକତା ଅଛି, ଗୋଟେ ସ୍କୁଲ ଲିଷ୍ଟ ବାହାରିଥିଲା। ତାପରେ ସେମାନେ ସ୍କୁଲ ଲକିଂ କରିଥିଲେ ଏବଂ ସେଇ ଅନୁସାରେ ସେମାନେ ନିଯୁକ୍ତି ପାଇଛନ୍ତି। ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସି ମାଧ୍ୟମରେ 5Tର ଯୋଉ ଅନ୍ୟତମ ଟି ଅଛି ଟ୍ରାନ୍ସପାରେନ୍ସି ଏବଂ ଟିମ୍ ଏବଂ ଟାଇମ୍ ୱାର୍କ, ୟାକୁ ନିଶ୍ଚିତ ଭାବରେ 5Tର ଏ ଯୋଉ କାର୍ଯ୍ୟକ୍ରମ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ତାହା ପ୍ରତିଫଳିତ ହେଇଛି। ଧନ୍ୟବାଦ।
ଆପଣ ଆଭଏଡ କରିବେ ପାଠ କିଭଳି ଆପଣ ଦେବେ ବୋଲି ଆଜି ଆପଣଙ୍କୁ ଟ୍ରେନିଂ ଦିଆଗଲା?
ହଁ, ମୁଁ ତ ବହୁତ ଖୁସି ଅଛି ଆଜି। ମାନେ ବହୁତ ଦିନର ସ୍ୱପ୍ନ ଗୋଟେ ଥିଲା, ତ ତାଠୁ ଅଧିକା ଖୁସି ଅଛି ମୁଁ ନିଜ ଡିଷ୍ଟ୍ରିକ୍ଟରେ ପାଇଲି, ତ ସେଇଥିପାଇଁ ବହୁତ ଖୁସି ଅଛି। ଆଉ ମୁଁ ଆଜି ଯାଏଁ ଯେତିକି ପଢ଼ିକି ଆସିଛି, ମୁଁ ଚାହୁଁଛି ଯେ ମୁଁ ବି ପିଲାମାନଙ୍କୁ ସେତିକି ପଢ଼ାଏ।
5T school ରୂପାନ୍ତରଣ ହେଲା ପରେ ପାଠପଢା ଅଧିକ ବଢିଯାଇଛି ପିଲାମାନଙ୍କ ପ୍ରତି, ଆପଣ ଭାବୁଛନ୍ତି ସେଇଟାକୁ ଠିକ ଭାବରେ ସୁଚାରୁ?
ହଁ, ସିଓର, ସେଇଥିପାଇଁ ତ ସେଇଆ ହେଇଛି ନା। ଆଉ ଯେତିକି ମାତ୍ରାରେ ପିଲାମାନେ ଆଜିକାଲି ଡେଭଲପ୍ କରୁଛନ୍ତି, ତ ଆଗକୁ ବି ବହୁତ ଡେଭଲପ୍ ହବ, ଏତିକି ମୁଁ ମାନେ ସେତିକି ହଁ କନଫିଡେନ୍ସର ସହ କହୁଛି।
କନଫିଡେନ୍ସ।
ଆଉ ସେତିକି ମୁଁ ପିଲାଙ୍କୁ ଯେତିକି ପାରିବି ପଢ଼େଇବି।
Thank you.
Thank you.